ଆସିଲା ବହୁତ ବଡ଼ ଖୁସି ଖବର। କରୋନା ପ୍ରଭାବ ପାଇଁ ଆରବିଆଇ ଘୋଷଣା କଲା ବହୁତ ବଡ଼ ଖୁସି ଖବର। ଆପଣ ନେଇଥିବା ବ୍ୟାଙ୍କ ଲୋନ୍ ପାଇଁ ଆଗାମୀ 3 ମାସ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଏବଂ ଏହା ସହିତ ଆରବିଆଇ ଆହୁରି ମଧ୍ୟ ବଡ଼ ଘୋଷଣା କରିଛି। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନ ସମୟରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆରବିଆଇର ଏହି ପଦକ୍ଷେପରୁ କିଛି ଆରାମ ମିଳିବ। ସେମାନେ ନୂଆ ମାସ ପାଖେଇ ଆସୁଥିବାରୁ ଇଏମ୍ଆଇ ଦେୟ ଉପରେ କିଛି କୋହଳତା ଚାହୁଁଥିଲେ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅପ୍ରତ୍ୟାଶିତ ନିଷ୍ପତ୍ତିରେ ଘୋଷଣା କରିଛି ଯେ ମାର୍ଚ୍ଚ 1, 2020 ସୁଦ୍ଧା ପଇଠ ହେବାକୁ ଥିବା ସବୁ ଋଣର କିସ୍ତି ଆଦାୟ 3 ମାସ ପାଇଁ କୋହଳ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦିଆଯାଇଛି। ଏହି ନିଷ୍ପତ୍ତି ସବୁ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ହାଉସିଂ ଫାଇନାନ୍ସ କମ୍ପାନୀ ସମେତ ଏନ୍ବିଏଫ୍ସି ପାଇଁ ପ୍ରଯୁଜ୍ୟ ହେବ। ଗ୍ରାହକଙ୍କୁ ଏହି ସୁବିଧା ପ୍ରଦାନ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ବ୍ୟାଙ୍କଗୁଡ଼ିକ ଉପରେ ରହିବ ବୋଲି ଆରବିଆଇ କହିଛି। ଏହି କୋହଳତା ଋଣ ନେଇଥିବା ବ୍ୟକ୍ତିଙ୍କ ଋଣ ଇତିହାସ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଋଣ ଅବଧି ସମୟରେ ଏହି ବିରାମ ବା ମୋରାଟୋରିୟମ ଅବଧି ହେଉଛି ଏକ ସମୟ ଯେତେବେଳେ ଋଣ ଗ୍ରହୀତାଙ୍କୁ କୌଣସି ପରିଶୋଧ କରିବାର ଆବଶ୍ୟକତା ନଥାଏ। ସାଧାରଣତଃ ଋଣ ମିଳିବା ପରେ ପରିଶୋଧ ଆରମ୍ଭ ହୁଏ ଓ ପ୍ରତି ମାସ ଦେୟ ଦେବାକୁ ପଡ଼େ। ହେଲେ ବିଶ୍ୱରେ ମହାମାରୀ କରୋନା ଭାଇରସରୁ ସୃଷ୍ଟି ହେଉଥିବା ଆର୍ଥିକ ଅସୁବିଧା ଓ ଏହାର ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ ଲଗାଯାଇଥିବା ଲକଡାଉନକୁ ଦୃଷ୍ଟିରେ ରଖି ଆରବିଆଇ ନିୟମ କୋହଳ କରିଛି। ଏହି ନିଷ୍ପତ୍ତି ମୁଦ୍ରାନୀତି କମିଟି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ କିଛି ଆରାମ ମିଳିବ। ସେମାନେ ନୂଆ ମାସ ପାଖେଇ ଆସୁଥିବାରୁ ଇଏମ୍ଆଇ ଦେୟ ଉପରେ କିଛି ଆରାମ ପ୍ରଦାନ କରିବାକୁ ଦାବି କରିଥିଲେ। ତେବେ କରୋନା ଭାଇରସ ପାଇଁ ବର୍ତ୍ତମାନ ଚାଲିଥିବା ଲକଡାଉନ ସମୟରେ ଅର୍ଥନୈତିକ ଅଭିବୃଦ୍ଧିକୁ ପୁନର୍ଜୀବିତ କରିବା ପାଇଁ ଆରବିଆଇ ଅନ୍ୟ କେତେଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛି। ସେଥିରେ ସବୁଠୁ ବଡ଼ ପଦକ୍ଷେପ ହେଉଛି ରେପୋ ରେଟ୍ ଏବଂ ବଡ଼ 75 ଆଧାର ପଏଣ୍ଟ ହ୍ରାସ କରି ଏହାକୁ 4.4%କୁ ଆଣିବା। ଏହି ସବୁ ପଦକ୍ଷେପ ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟରେ 3.74 ଲକ୍ଷ କୋଟି ଟଙ୍କାର ଲିକ୍ୱିଡିଟି ପ୍ରବେଶ କରିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଏହି ସପ୍ତାହର ଆରମ୍ଭରେ ଆର୍ଥିକ ସେବା ବିଭାଗର ସଚିବ ଦେବାଶିଷ ପଣ୍ଡା ଆରବିଆଇକୁ ଚିଠି ଲେଖି ସମାନ ମାସିକ କିସ୍ତି ବା ଇଏମ୍ଆଇ ଦେୟ, ସୁଧ ଓ ଋଣ ପରିଶୋଧରେ କିଛି ମାସର ବିରାମ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହି ଚିଠିରେ ପଣ୍ଡା ସିଷ୍ଟମରେ ଲିକ୍ୱିଡିଟି ବଜାୟ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆରବିଆଇ କୋହଳ କରିଛି ଆପଣଙ୍କର 3 ମାସ ପାଇଁ ଇଏମ୍ଆଇ ଏବଂ କୌଣସି ବି ବ୍ୟାଙ୍କକୁ ସୁଧ ଦେବାକୁ ପଡ଼ିବ ନାହିଁ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।